ଉପାସ ବାସି ଥିଲା ବୋଲିକି ମୁଁ ବଡ଼ି ସକାଳୁ ଉଠିକି ବାସି କାମରେ ଟିକେ ଲାଗି ଯାଇଥିଲି। କାହିଁକି ନା ହେଉଛି ଉପାସ କାଲି ଯାଇଥିଲା ବୋଲିକି ମୋତେ ବହୁତ ସାରା ଭୋକ ଲାଗୁଥିଲା। ସେଥିପାଇଁ ମୁଁ ଚଟ ଚଟ ବାସନ କୁସନ ମାଜି ଦେଇକି ମୁଁ ଦିଟା ଖାଇଦେମି ଗାଧେଇ ପଡ଼ିକି। ଆଉ ଦେଇକି ଦେଖିଲା ବେଳକୁ ଏପଟେ ଗେଲି ଝିଅ କଡ଼କ କଡ଼କ ଚାହାଟେ ବନେଇ ଦେଇଥିଲା। ଆଉ ହେଉଛି ବହୁତ ଜୋର ଆଜି ବଢ଼ିଆ ବାସ୍ନାଟେ ହେଉଥିଲା, ଗୁଜୁରାତି ଏକା ପକେଇକି ଆଉ ଅଦା ପକେଇକି କରିଥିଲା। ଆଉ ଗେଲିଆପା ମୋତେ ନ ଚାହିଁକି ନିଜେ ନିଜେ ଏକାଠିଆ ଏକାଠିଆ ବେଲି ଦେଉଥିଲେ। ଆଉ ଗେଲି ଝିଅ ଆଣିକି ଗରମ ଗରମ କଡ଼କ କଡ଼କ ଚାହାଟେ ବନେଇଥିଲା। ଆଉ ଗେଲିଆପା କହିଥିଲେ, ଆଜି ମୁସ୍କିଲ ହେଇଛି ଗେଲି ଝିଅ ହାତରେ ଚାହାଟେ, ଆଜି ଦିନଟା ମୁସ୍କିଲ ଯିବ। ମୁଁ ସେପଟରେ ହେଉଛି ଟିକେ ବାସି କାମ ସାରିକି, ବେଲା ବାସନ ମାଜି ମୁଜାକି ସବୁ କାମ ସାରିକି ଆସିଲା ବେଳକୁ ଗେଲି ଝିଅ କହିଲାଣି କ୍ଷୀର ଦୁଇତେ ଯିମି ବୋଲିକି ଗୋରୁମାତାଙ୍କ କତିକି। ଗେଲି ଝିଅ କହିଲାଣି, ମା ଲୋ, ଟିକେ ଗରମ ଗରମ ଚାହାଟେ ଖାଇଦେ, ମୁଁ ଉପାସ ବାସିରେ ମୋ ଜିଆଁ ମରିଗଲାଣି, ପୁଣି ମୋତେ ଚାହା ଦେଉଛୁ, ଆହୁରି ମୋ ପେଟ ଶୁଖିଯିବ ଲୋ ମା। ଟିକେ କାଲି ମୁଣ୍ଡ ଧୋଇ ଗାଧେଇଥିଲ, ଛିଙ୍କୁଥିଲ ବୋଲିକି ମୁଁ ଗରମ ଗରମ ବଢ଼ିଆ ବାସନ ଅଛି, ଗୁଜୁରା ଆମର ହେଉଛି ଲୋ ଇଏ ଅଦା ଏକା ପକେଇକି ସବୁ ପକେଇକି କଡ଼କ କଡ଼କ ଚାହାଟେ ତେଜପତ୍ର ଏକା ପକେଇକି ବନେଇଛି, ଦେଖିଲେ କେମିତି ଲାଗୁଛି? ମୁଁ କହିଲି ମୁସ୍କିଲ ଲାଗୁଛି। ମୋ ଗେଲି ଝିଅ ପରି କିଏ ହବ ଲୋ? ତୁ ଏମିତି ମୋତେ ମା ସବୁଦିନ ଚାହା ଦେଉଛି, ମୋତେ ଅଭ୍ୟାସ ପରନୁ, ତୁ ଚାଲିଗଲା ପରେ ଶାଶୁଘରୁ ମୋତେ କିଏ ଦେବ ଲୋ? ଗେଲି ଝିଅ କହିକି ବଡ଼ ହସିଥିଲା। ଆଉ ଏପଟରେ ମୁଁ ସାଡ଼େ କାମ ସାରିଲା ବେଳକୁ ଆଜି ସ୍ୱାମୀ ଉପାସ କରିଥିଲି ବୋଲି ସ୍ୱାମୀ ମୋ କାମଟା ମୋ ସ୍ୱାମୀ କରିଦେଇଥିଲେ, ଆଳୁଟେ ବସେଇ ଦେଇଥିଲେ। ଆଉ ଏପଟରେ ଆମର କାଲି ହେଉଛି ଅମୃତଭଣ୍ଡା ଗଛଟେ ସବୁ ଗଡ଼ି ପଡ଼ିଥିଲା, ବହୁତ ସାରା ଅମୃତଭଣ୍ଡା ପାଚି ଏକାଥରେ ବାହାରିଥିଲା। ଆଉ ସ୍ୱାମୀ କହୁଥିଲେ, ଅସ୍ମିତା, ଏବେ ତ ଆଇଁଷ ହେଉନି, ଆଜି ମୁଗ ଡାଲି ପକେଇ ପରିବା ପକେଇ ସବୁ ରକମ ଗୋଟେ ବଢ଼ିଆ ହେଲ୍ଦି ଡାଲମାଟେ ବନେଇବୁ, ଆଜି ଖାଇମି ମୁଁ। ମୁଁ ଠିକ୍ ଅଛି, ବନେଇଦେବି। ଆଉ ସସ୍ମିତା, ଆଜି ଜିଆଁଟା ମଲାଣି, ତମେ ଚାହା ଖାଉଛ? ମୁଁ କହିଲି ଗେଲି ଝିଅ ଦେଲା, ଆଉ କ'ଣ କରିବି? ହଉ ହଉ, ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ଦାନ୍ତ ଘଷିକି ଖାଅ ମୋ ଘରମଣି, ଆଉ ତମେ ଉପାସ ରହିଲେ ମୋତେ ଭଲ ଲାଗୁନି, ମୁହଁ କାନ ମୋର ଘରମଣିଲେ ଶୁଖିଗଲାଣି, ହସ ଉଡ଼ିଗଲାଣି, ଦାନ୍ତ ବେଶୀ କାଇଁ ସସ୍ମିତା ବାହାରି ପଡ଼ିଲାଣି। ମୁଁ ସାରା ହସିଥିଲି ତାଙ୍କୁ ଦେଖିକି, ଆଉ ଗେଲି ବାପା ବହୁତ ସାରା ହସିଥିଲେ। ମୁଁ ସାଡ଼େ ଟିକେ ବସି ଦେହ ଭଲ ଲାଗୁନଥିଲା, ବସି ପଡ଼ିଥିଲି ବୋଲି ଗେଲି ବାପା ଆସିକି କହିଥିଲେ, ଜାଣିଛ ସସ୍ମିତା, ବଡ଼ ଖୁସି ଖବର। ମୁଁ କହିଲି କ'ଣ ହେଲା କିଲୋ? ଲେ ୟୁଟ୍ୟୁବରେ ମନି ଆସିଗଲାଣି, ପଇସା। ମୁଁ କହିଲି ମନି ଆସିଲା, ଚାଲ ଚାଲ ବ୍ୟାଙ୍କକୁ ଯିବା ଉଠିବା ପାଇଁ। ଆଉ ଯେଉଁ କହୁଥିଲେ ଆମେ ଅନାଥ ଆଶ୍ରମ ଯିବା ବୋଲି, କାଲି ଆମେ ବୃଦ୍ଧା ଆଶ୍ରମ ଯିବା ବୋଲି କହୁଥିଲେ, ଆଜି ବହୁତ ଶୀଘ୍ର ସ୍ୱପ୍ନଟା ପୂରଣ ହେଇଯିବ। ଆଉ ଗେଲିଆପା କହିଲେ, ଆଲୋ ପାଗିଲି, ବ୍ୟାଙ୍କକୁ ଆସିତେ ୟୁଟ୍ୟୁବରେ ସିନା ମେସେଜଟା ଆସିଲା, ଆଉ ହେଉଛି ବ୍ୟାଙ୍କକୁ ଆସିତେ 4-5 ଦିନ ଲାଗିଯିବ। ମୋ ଗାଲଟାକୁ ବହୁତ ଜୋର ଦେଇଥିଲେ। ମୁଁ ଏମିତି ଯଦି ମୋ ଗାଲଟାକୁ ଦୁହିଁବ, ମୋ ଗାଲଟା କ'ଣ ହେବ? କଷ୍ଟ ପାଉଛି ନା ମୁଁ। ଆଉ ହେଉଛି ଗେଲିଆପା କହିଲେ, ହେଉଛି ତମେ ସେମିତି କଥା କହୁଛ, ଆଉ ମୁଁ ସେମିତି ଟିକେ ଖୁସି।